ଶ୍ରୀକ୍ଷେତ୍ର ପରି କେନ୍ଦୁଝର ବଳଦେବଜୀଉଙ୍କ କ୍ଷେତ୍ରରେ ଚାଲିଛି ପ୍ରଭୁଙ୍କ ଚନ୍ଦନ ଯାତ୍ରା। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ 21 ଦିନ ଧରି ଚାଲିଥାଏ ଏହି ଯାତ୍ରା। ପ୍ରତ୍ୟେକ ଦିନ ମନ୍ଦିରରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ସାହି ପରିକ୍ରମା କରିବା ପରେ ପୁଷ୍କରିଣୀରେ ଚାପ ଖେଳିଥାନ୍ତି। ପ୍ରଭୁଙ୍କର ଏହି ଅପୂର୍ବ ଲୀଳା ଦେଖିବାକୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି।
କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଉଙ୍କର ଚାଲିଛି ଚନ୍ଦନ ଯାତ୍ରା। ପ୍ରତିଦିନ ସନ୍ଧ୍ୟା ସମୟରେ ଚାନ୍ଦୁଆ ପଟୁଆରରେ ପାଲିଙ୍କିରେ ବସି ପ୍ରଭୁ ଚନ୍ଦନ ଯାତ୍ରାରେ ବାହାରି ପଡ଼ନ୍ତି। ପୁରୁଣା ସହରର ବିଭିନ୍ନ ସାହି ବସ୍ତି ବୁଲିଥାନ୍ତି। ପାଲିଙ୍କି ପଟୁଆରରେ ପ୍ରଭୁଙ୍କ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କର ବେଶ୍ ଭିଡ଼ ଲାଗିଥାଏ। ସାହି ବୁଲିବା ପରେ ପ୍ରଭୁଙ୍କର ଚଳନ୍ତି ପ୍ରତିମା ରାଜଉଆସ ମଧ୍ୟରେ ପ୍ରବେଶ କରି ସେଠାରୁ ଉଆସ ନିକଟରେ ଥିବା ମାଟିଆବନ୍ଧ ପୋଖରୀକୁ ଚାପ ଖେଳିବାକୁ ପ୍ରବେଶ କରନ୍ତି। ପ୍ରଭୁ ବଳଦେବଜୀଉଙ୍କ ଚଳନ୍ତି ପ୍ରତିମାର ଚାପ ଖେଳ ଦେଖିବାକୁ ଅପେକ୍ଷା କରିଥାନ୍ତି ଶ୍ରଦ୍ଧାଳୁ।
ଆମର ଜଗନ୍ନାଥ ମନ୍ଦିର ଯେଉଁ ଅଛନ୍ତି, ଆମର ଇଷ୍ଟଦେବ ବଳଭଦ୍ର, ତ ସେ ମନ୍ଦିରରୁ ଆମର ଚନ୍ଦିନୀ ଖେଳ ହୁଏ। ତ ପ୍ରତ୍ୟେକ ବର୍ଷ ଏଇ ଟାଇମ୍ରେ ଆସନ୍ତି ଠାକୁର ଆମର ଚନ୍ଦିନୀ ଖେଳିବା ପାଇଁ। ଏଠିକାର ପରିବେଶ ବହୁତ ମନମୁଗ୍ଧକର, ବସିଲେ ଆତ୍ମାକୁ ବହୁତ ଶାନ୍ତି ମିଳେ। ସେ ହେଉଛନ୍ତି ଭାବର ଠାକୁର।
ଟ୍ରେନିଂ ପାଇଁ ଆସିଥିଲୁ, କ'ଣ ମନ ହେଲା ରାଜବାଟି ବାଟେ ଯିବୁ। ଦେଖିଲା ବେଳକୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଶୁଣି ଜାଣିବାକୁ ପାଇଲି ଯେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ହେଉଛି, ଘଣ୍ଟ କାହାଳି ମୃଦଙ୍ଗ ବାଜିକି ଠାକୁର ଆସୁଛନ୍ତି। ତେଣୁ ଅପେକ୍ଷା କଲୁ ଠାକୁରଙ୍କର ଏଇ ଯେଉଁ ମହାନ ପରମ୍ପରାର ହେଉଛି ଯାତ୍ରା ଦେଖିବା ପାଇଁ, ଯାହା ବହୁତ ଖୁସି ଲାଗିଲା।
ଅସହ୍ୟ ଗ୍ରୀଷ୍ମ ତାପରୁ ଶାନ୍ତି ପାଇବା ପାଇଁ ମନ୍ଦିରରେ ପ୍ରଭୁଙ୍କୁ ଚନ୍ଦନ ଲାଗି କରାଯାଇଥାଏ। ମନ୍ଦିରରୁ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ ଓ ରାଜଉଆସରୁ ଜୟ ଗୋପାଳଙ୍କୁ ଆଣି ପ୍ରତିଦିନ 7 ଥର ଚନ୍ଦନ ପୋଖରୀରେ ଚାପ ଖେଳାଯାଏ। ରାଜା ରାଜୁଡ଼ା ଅମଳରୁ କେନ୍ଦୁଝରରେ ଏହି ପରମ୍ପରା 21 ଦିନ ଧରି ଚାଲିଆସୁଛି।
ଆମେ ଯେମିତି, ଆମ ମନ ଯେମିତି ଯେ ଆମେ ଟିକେ ଥଣ୍ଡାରେ ରହନ୍ତେ କି, ଆଉ ସିଏ ମହାପ୍ରଭୁ, ତାଙ୍କୁ ବି ସେଭଳିଆ ଦରକାର। ଇଏ ଭାବର ଠାକୁର।
ଦେବତାମାନେ ବି ମଣିଷମାନଙ୍କୁ ଆନନ୍ଦ ଦେବା ପାଇଁ, ମଣିଷମାନଙ୍କ ସହିତ ସମରସତା ସ୍ଥାପନ କରିବା ପାଇଁ ସେମାନେ ବି ସତେ ଯେମିତି ମର୍ତ୍ତ୍ୟଭୂମିରେ ଜଣେ ଜଣେ ଆଉ ମାନବ ରୂପରେ ଆଉ ଲୀଳା କରନ୍ତି। ତ ସେଇ ଲୀଳା ଭିତରେ ଯେମିତି ଆମେ ଖରା ଦିନରେ ଟିକେ ଥଣ୍ଡା ପବନ ଚାହୁଁଛୁ, ଥଣ୍ଡା ପାଣି ଟିକେ ଚାହୁଁଛୁ, ସେମିତି ପ୍ରଭୁ ବି ତାଙ୍କର ବି ଲୀଳା ଭିତରେ ରଖିଛନ୍ତି ଚନ୍ଦନ ଯାତ୍ରା।
ଗତ 2 ବର୍ଷ ଧରି କରୋନା କଟକଣା ଯୋଗୁଁ କେନ୍ଦୁଝରରେ ବନ୍ଦ ରହିଥିଲା ଚନ୍ଦନ ଯାତ୍ରା। ଏବର୍ଷ କଟକଣା କୋହଳ ପରେ ପୃଥିବୀର ସର୍ବୋଚ୍ଚ ରଥରେ ପ୍ରଭୁଙ୍କ ଘୋଷଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। କେନ୍ଦୁଝରରୁ ଅଭୟ କୁମାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ଜିଲ୍ଲାର କାମାକ୍ଷା।